ଖୋର୍ଦ୍ଧାରେ ଚାଂଚଲ୍ୟ, ପ୍ରେମୀଯୁଗଳଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଖୋର୍ଦ୍ଧା ବେଗୁନିଆ ବ୍ଲକ ବୋତଲମା ପଞ୍ଚାୟତ ଗୋଡ଼ପାଟଣାରେ ପ୍ରେମୀଯୁଗଳଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ଦୁଇ ଜଣଙ୍କ ପରିଚୟ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଜଙ୍କିଆ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ଆଲୋଚନା କରିବା, ରମେଶ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, ବେଗୁନିଆ ଗୋଡ଼ପାଟଣାରେ ଚାଂଚଲ୍ୟ ଦେଖିବାକୁ ମିଳିଛି ଏବଂ ଯାହା ଖବର ଆସୁଛି, ପ୍ରେମୀଯୁଗଳଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। କିଏ ଏ ଦୁଇ ଜଣ, କିଛି ପରିଚୟ ମିଳିଲାଣି କି? ପୋଲିସ କଣ ତଦନ୍ତ କରୁଛି?
ହଁ ସୌମ୍ୟ, ଯାହା ଆମେ ଚିତ୍ର ଦେଖାଉଛେ ଯେ ଆଜି ସକାଳୁ ସକାଳୁ ଏକ ଭାବନୀୟ ଘଟଣା ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ଗୌଡ଼ପାଟଣାରୁ ଦେଖିବାକୁ ମିଳିଛି ଏବଂ ସକାଳୁ ସକାଳୁ ଲୋକମାନଙ୍କର ଯାହା ଯେତେବେଳେ ଦେଖିଥିଲେ ଯେ ପ୍ରେମୀ ଯୁଗଳ ଏକ ଗଛରେ ତାଙ୍କ ଝୁଲନ୍ତା ମୃତଦେହ ପଡି ରହିଥିଲା ଏବଂ ଝୁଲି ରହିଥିଲା ଏବଂ ପରବର୍ତ୍ତୀ ସେମାନେ ପୋଲିସକୁ ମଧ୍ୟ ସୂଚନା ଦେଇଥିଲେ ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ କାହାର ଏଇ ମୃତଦେହ ଏବଂ କେମିତି ଏଠି ଝୁଲି ରହିଲା ଏବଂ ବା କିଏ ତାଙ୍କୁ ମାରିଲା ବା ଇଏ ଆତ୍ମହତ୍ୟା କଲେ, ତାହା ମଧ୍ୟ ଗୋଟେ ପଟେ ସନ୍ଦେହ ସୃଷ୍ଟି କରିଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଦୁଇ ଜଣ ଯାକ ସେମାନେ ଝୁଲି ପଡିଥିଲେ, ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ଗୋଟେ ଆତ୍ମହତ୍ୟା ବୋଲି ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟ ହେଉଛି। ଏବଂ ଅନ୍ୟପଟେ ଯଦି ଦେଖୁଛନ୍ତି ଯେ ଏ ଦୁଇ ଜଣ ହଉଛନ୍ତି ସୁନାଖଳା ଅଞ୍ଚଳର ବୋଲି ମଧ୍ୟ ସ୍ପଷ୍ଟ ହୋଇଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଧୀରେ ଧୀରେ ମଧ୍ୟ ଚିତ୍ର ସ୍ପଷ୍ଟ ହେଉଛି ଯେ ଏଇ ଯୋଉ ପ୍ରେମୀ ଯୁଗଳ ହଉଛନ୍ତି, ଯେ ପୁଅ ଜଣକ ହଉଛନ୍ତି ମଧ୍ୟ ବିବାହିତ ଥିଲେ ଏବଂ ତାଙ୍କର ମଧ୍ୟ ପରିବାର ମଧ୍ୟ ଥିଲା। ଏବଂ ଅନ୍ୟପଟେ ମଧ୍ୟ ଦେଖୁଛନ୍ତି ସେ ଯୋଉ ଝିଅ ଜଣକ ମଧ୍ୟ ଯିଏ ଆତ୍ମହତ୍ୟା କରିଛନ୍ତି, ସେ ମଧ୍ୟ ସ୍ୱାମୀ ପରିତ୍ୟକ୍ତା ହୋଇଥିଲେ ଏବଂ ସେ ଉଭୟ ହଉଛନ୍ତି ସୁନାଖଳା ଅଞ୍ଚଳରେ ଜଣେ ବିୟୁଟି ପାର୍ଲର କରିଥିବାର ସୂଚନା ମିଳୁଛି ଏବଂ ଅନ୍ୟ ଜଣେ ଗୋଟେ ଗ୍ୟାରେଜ କରି କାମ କରୁଥିବାର ସୂଚନା ମିଳୁଛି। ତେବେ କଣ ପାଇଁ ଆତ୍ମହତ୍ୟା କଲେ ଏବଂ କାହିଁକି ଏତେ ବଡ ଗୋଟେ ନିଷ୍ପତ୍ତି ନେଲେ, ତାହା ବର୍ତ୍ତମାନ ଯଦି ଚିତ୍ର ସ୍ପଷ୍ଟ ହୋଇନି, ପୋଲିସ ବର୍ତ୍ତମାନ ଅନୁସନ୍ଧାନ କରୁଛି। ତେବେ ନିହାତି ପକ୍ଷ ଭାବରେ ପାରିବାରିକ କଳହ ନିଶ୍ଚୟ ଥାଇପାରେ, କାରଣ ଉଭୟଙ୍କର ପରିବାର ଯେହେତୁ ଥିଲା, କେଉଁଠି ନା କେଉଁଠି ଗୋଟେ ପାରିବାରିକ କଳହ ଯୋଗୁଁ ଏଭଳି ଘଟଣା ଗୋଟେ ବଡ ଧରଣର ନିଷ୍ପତ୍ତି ନେଇଥାଇ ପାରନ୍ତି ବୋଲି ମଧ୍ୟ କୁହାଯାଉଛି। ଅନ୍ୟପଟେ ମଧ୍ୟ ଦେଖୁଛନ୍ତି ଯେ ଯାହା ସୂଚନା ମିଳୁଛି ଯେ ଯେଉଁ ଯୁବକ ଜଣକ ଆତ୍ମହତ୍ୟା କରିଛନ୍ତି ତାଙ୍କ ନାଁ ମଧ୍ୟ ଅଜୟ ପ୍ରଧାନ ଏବଂ ଝିଅ ଜଣଙ୍କ ନାଁ ହଉଛି ଶାନ୍ତି ସାହୁ ବୋଲି କୁହାଯାଉଛି। ଏବଂ ଝିଅ ପୁଅ ଜଣଙ୍କର ମଧ୍ୟ ଝିଅର ମଧ୍ୟ ଏବେ ବାହାଘର ହବା ପାଇଁ ମଧ୍ୟ ଥିଲା ବୋଲି କିଛି କିଛି ସୂଚନା ମିଳୁଛି ସ୍ଥାନୀୟ ଲୋକଙ୍କ ଠାରୁ। ତେଣୁ ନିହାତି ପକ୍ଷ ଭାବରେ କେଉଁଠି ନା କେଉଁଠି ପାରିବାରିକ ଯୋଉ ଅଶାନ୍ତି ବର୍ତ୍ତମାନ ଯୋଉ ଦେଖାଦେଇଛି ବା କେଉଁଠି ନା କେଉଁଠି ତାଙ୍କ ପରିବାର ପକ୍ଷରୁ ୟାଙ୍କର ଭିତରେ ଥିବା ପ୍ରେମ ସମ୍ପର୍କକୁ ଜଣା ପଡିଥିବା ଫଳରେ ଏମାନେ ମଧ୍ୟ ଏଭଳି ଗୋଟେ ବଡ ଧରଣର ନିଷ୍ପତ୍ତି ନେଇଥିବା ମଧ୍ୟ କୁହାଯାଉଛି। ସମୟ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ରମେଶ ସାହୁ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଅପଡେଟ୍ ରଖୁଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.